ନ୍ୟୁ ଇୟର୍ରେ ଟିକେ ମୁହଁ ମିଠା କରିଦେବାଟା ବି ଭଲ। ଏଇଟା ଆପଣମାନଙ୍କ ହାପି ନ୍ୟୁ ଇୟର୍ କହ, ହାପି ନ୍ୟୁ ଇୟର୍ କହୁନୁ।
Happy new year.
ଆଉ ଥରେ।
Happy new year.
ମୋ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ମୋ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ହଉ, ମୋ ବୋଉ ଯାହା କହିଲେ ଆପଣମାନେ ସେଇଆ କରିଦେବେ ହେଲା। ଏବେ 12ଟା ବାଜିବାକୁ ଆଉ 10 ମିନିଟ୍ ଟାଇମ୍ ଅଛି। ଏମାନେ ସମସ୍ତେ ବାହାରିଲେଣି। ଆମେ ଏବେ ବାହାରକୁ ଯିବୁ ବାଣ ଫୁଟେଇବା ପାଇଁ। ତ ଆସନ୍ତୁ, ଆମେ ଏବେ ବାଣ ଫୁଟେଇବୁ, ନୂଆ ବର୍ଷକୁ ସେଲିବ୍ରେସନ୍ କରିବୁ ପୁରା 12ଟାରେ। ଏଇଟା ଆମର ବାଣ, ଆମେ ବାଣ ଫୁଟେଇବୁ। ତ ଆସନ୍ତୁ। ତ ଏବେ ଆମେ ତିନି ଜଣ ଯାକ ବାହାରକୁ ଆସିଲୁଣି ବାଣ ଫୁଟେଇବୁ ବୋଲି। ଦାଣ୍ଡରେ ଫୁଟେଇବୁ, କାହିଁକିନା ଏଠି ପୁଆଳ ଅଛି, ନହେଲେ ପୁଆଳ ତାର ନିଆଁ ଲାଗିଯିବ। ଆମେ ଏଇଠୁ ନିଆଁ ନେବୁ ଏବେ। ଦେଖିକି। ଆମର ସବୁତକ ବାଣ ଫଟେଇ ଦିଆହେଲା, ଆଉ ଗୋଟେ ରହିଲା, ସେଟା ବି ଆମେ ଏବେ ଫଟେଇ ଦେବୁ। ଶୀତ ଭାରି ଜୋରେ ହେଉଛି। 12ଟା ବାଜିବାକୁ ଆଉ ଗୋଟେ ମିନିଟ୍ ଅଛି, ଆଉ ଗୋଟେ ବାଣ ଅଛି, ଫୁଟେଇଦେବୁ। ତାକୁ ଆମେ ଦେଇବୁ। କେତେ ଟାଇମ୍ ହେଲା କହ?
1 minute.
କି ଯାଉ ଯାଉ ହେଇଯାଇଥିବ। Happy new year.
କୁକୁଲୁ। ତ ଏବେ ଆମେ ବାଣ ଫୁଟଉଥିଲୁ, ଆମ ଲଣ୍ଠନର ଡବାଟା ଗୋଡ଼େ ଉଡ଼ିଗଲା, ଦେଖନ୍ତୁ।
ତୁଲା ହେଇଗଲା।
ଏହାର କିଛି ଅବସ୍ଥା ନାହିଁ।
ଭାଙ୍ଗିଗଲା ସବୁ ତ।
2022 ମସିହାରେ ଆମର ହେଉଛି ଏଇଟା ଆମର ଗିଫ୍ଟ। ଏବେ ଆମେ ବାଣ ଫୁଟଉ ଫୁଟଉ ଆମ ଲଣ୍ଠନର ଡିବିଟା ଗୋଟେ ଉଡ଼ିଗଲା। ଆମେ ତାକୁ ସବୁ ପାଇଲୁନି ନା, ସକାଳେ ଗଲେ ଖୋଜିବୁ। ବାଣ ମାରିଗଲା ଯେ ଏକାଥରେ ଛିଟିକି ହେଇକି ପଡ଼ିଗଲା, ଟୋଲା ବି ହେଇଯାଇଛି। ଏବେ ଆମେ ଶୋଇବୁ।
ୟା ମୁହଁ ଦେଖନ୍ତୁ ଟିକେ, ୟା ମୁହଁ ଟିକେ ଦେଖନ୍ତୁ। ଆମ ଡିବି ଉଡ଼ିଗଲା ବୋଲି ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ନ୍ୟୁ ଇୟର୍ ଏମିତି ଷ୍ଟାର୍ଟ ହୁଏ? ମୁଁ ଭାବିଥିଲି ଲାଷ୍ଟ ବାଣଟା ଫୁଟେଇକି ଟିକେ ଡ୍ୟାନ୍ସ କରିବି, ଦେଖିଲା ବେଳକୁ ମୋ ଡିବିଟା ଡ୍ୟାନ୍ସ ହେଇଗଲା। ମୁଁ କାଲି କେମିତି ଡିବିର ଉପର ପାର୍ଟଟା ଖୋଜିବି? ସେଇଟା ତ ଆଉ ଜଏଣ୍ଟ କରିହେବନି, ଏଇଟା ତ
କେତେ ବର୍ଷ ହେଲା?
ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। Happy new year my all viewers and subscriber. ମୋର ଭାଇ ଭଉଣୀ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂଆ ବର୍ଷ ଆପଣ ବହୁତ ଭଲରେ ପାଳନ କରନ୍ତୁ। ତ ଏବେ ଟାଇମ୍ ହେଇଛି 12ଟା 5। ତ ଏବେ ଆମେ ଯାଉଛୁ, ବ୍ଲଗ୍ ଏଡ଼ିଟିଂ କରିବି। ତ friends, good night. Good night ନୁହଁ, କାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ବି ଯାଆନ୍ତୁ ଶୋଇପଡ଼ିବେ। ବାଏ। କହୁନୁ।
Happy new year.
Happy new year all my YouTube family. Bye, ସକାଳେ ଦେଖା ହେବା।
Hey guys, welcome back to our new vlog. ତ ଆପଣମାନଙ୍କୁ ଆଉ ଥରେ ମୁଁ ସକାଳୁ କହିଦେଉଛି, happy new year, happy new year all my subscriber and viewers, my YouTube family. ତ ଏପଟ ଆଜି ନୂଆ ବର୍ଷରେ ଆମର ଏପଟେ କାଁଳିଆ କାଁଳିଆ ପାଗ ଦେଇଛି। ଏବେ ଟାଇମ୍ ହେଲାଣି 9ଟା। ସବୁ ଓଦା ଡ୍ରେସ୍ ସବୁ ବାହାରେ ଆଣିକି ଶୁଖେଇ ଦେଇଛି। ମୁଁ ଏଇଠି ବସିଛି ବାହାରେ, ଏପଟେ ମାଛ ଶୁଖା ହେଇଛି ବୋଲି। ଝିଅ ଯାଇଛି ଗାଧେଇ ଆଉ ସୋନାଲି ଗାଧେଇ ସାରିଲାଣି। ତ ଆମ ଝୁନୁ ଆଉ ଜଟିଙ୍କି ମୁଁ ହାପି ନ୍ୟୁ ଇୟର୍ କହିଦେଇଛି, ସେ ଶୋଇଛନ୍ତି ଏବେ। ତ ଏଠି ରହିଲେ ମୋ କୁକୁର ଦଳ, ମୁଁ ତାଙ୍କୁ ବି ହାପି ନ୍ୟୁ ଇୟର୍ କହିଦେଇଛି। ମୋ କୁକୁ କୁକା ସେ ଏଠି ପାଣି ଭର୍ତ୍ତି କରୁଛି। ଆଉ ଏଇଠି ରହିଲା ସବୁ ମାଛ ଶୁଖୁଆ ଶୁଖୁଆ କରାହେଇଛି। ଚୁଲିଟାକୁ ଟିକେ ଜାଳିଦେବା, ନହେଲେ ଲିଭିଯିବ। ଏତିକି ପାଣି ଥିଲା ଆଜି। ଆମେ ଯେଉଁ ଆଜି ରାତିରେ ବାଣ ଫୁଟେଇଥିଲୁ, ଆମ ଡିବି ତ ଆପଣ ଦେଖିଥିଲେ କେଉଁ ତା'ର ଟୋଲା ଟୋଲି ହେଇଗଲା। ତା'ର ଉପର କଭରଟା ଆମେ ପାଇଲୁନି, ତ ଏଇଟା ଆଉ କିଛି କାମ ଦେବନି, ତାକୁ ଆମେ ଫୋପାଡ଼ି ଦେଲୁ। ତ ଦେଖନ୍ତୁ ମୋର କେତେ ବ୍ରଣ ଏଠି ମାନେ ଇଏ ହେଇକି ବାହାରିଗଲାଣି। ବ୍ରଣ ମୋ ମୁହଁରୁ ଯାଉନି। ଦେଖନ୍ତୁ କେତେ ବ୍ରଣ ସାଇଡ଼୍ର। ବ୍ରଣ ଯୋଗୁଁ ମୁଁ ବହୁତ ମାନେ ପ୍ରୋବ୍ଲେମ୍ ମୋତେ ହେଉଛି। ଏବେ ଟିକେ ଟିକେ ଖରା ଆସିଲା, ଦେଖନ୍ତୁ ଟିକେ ଟିକେ ଖରା ହେଉଛି। ଘରକୁ ଗଲେ ଶୀତ ହେଉଛି, ସେଥିପାଇଁ ବାହାରେ ବସିଛି। ଆଡ଼ୁ ମାଛ ବି ଜଗୁଛି, ନହେଲେ ବିଲେଇ ଖାଇଦେବ ବୋଲି। ତ ଏବେ ମୁଁ ଗାଧେଇକି ଆସିସାରିଲିଣି। ତ ଆଜି ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି ନୂଆ ବର୍ଷରେ।
ତ ସମସ୍ତେ ଖାଇସାରିଲେଣି, ମୁଁ ଖାଇନଥିଲି। ମୁଁ ତ ଯାଉଛି ଖାଇବି। ଭାତ, ଡାଲି ଆଉ ସିମ ରାଇ ହେଇଛି ଆଉ କାନ୍ଧିଆଟେ ମନ୍ଥିକି ଖାଇବି। ନୂଆ ବର୍ଷରେ ଆଜିର ଖାଇବା ହେଉଛି ସିମ୍ପଲ୍ ଖାଇବା ପୁରା। ତ ଚାଲନ୍ତୁ ଯିବା ଖାଇବା। ମୁଣ୍ଡ ଜମା କାମ କରୁନି, ମୁଁ ଯାଉଛି ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆଜିର ଖାଇବା ହେଉଛି ଏଇଟା। ବୋଉ ଏଠି ଶୋଇଛି। ବୋଉ ଗୋଡ଼ ଭଲ ହେଇଗଲାଣି, କାଲି ଇଞ୍ଜେକ୍ସନ୍ ଦେଇକି ଯାହା ଆସିଥିଲା। ତ ଏବେ ଯାଉଛି ମୁଁ ଖାଇବି। ତ ହେ ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି। ଖାଇକି ଦେଖନ୍ତୁ ମୁଁ କେମିତି ପୁରା ରେଡ଼ି ହେଇସାରିଲିଣି। ଏବେ ମୁଁ ଲଗାଉଛି ଝିଅ ପିଲାମାନଙ୍କର ସବୁଠୁ ମେନ୍ ଜିନିଷ, ଲଗେଇକି ଆମେ ଯିବୁ ରିଲ୍ସ ବନେଇବା ପାଇଁ। ରିଲ୍ସ ନୁହଁ, ଇନଷ୍ଟାଗ୍ରାମରେ ମୁଁ ଆଉ ଏବେ ରିଲ୍ସ ବନେଇ ପାରୁନି, କାହିଁକିନା ମୋତେ MB ପାଉନି, ମୋର MB ସରିଯାଉଛି। ତ ମୁଁ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନେଇ ବୋଲି ଯାଉଛି।
ନାନୀ ଏବେ ଅଛନ୍ତି ତାଙ୍କ ହେଲ୍ପରରେ। ନା କ'ଣ ହେଲ୍ପର?
ହେଲ୍ପର ନୁହଁ, ଏମିତି ଆଉ।
ଫାଇନାଲି ନ୍ୟୁ ଇୟର୍ରେ ତ ରିଲ୍ସ ବନେଇବାକୁ ପଡ଼ିଲା। ଆମେ ବି ରିଲ୍ସ ବନେଇଲୁ, ସର୍ଟ ଭିଡ଼ିଓ ବନେଇଲୁ। ତ ଝିଅ ଆଜି ନ୍ୟୁ ଇୟର୍ରେ କିଛି ସ୍ପେଶାଲ୍ ହେବ ବୋଲି ଧନିଆ ପତ୍ର ଛିଣ୍ଡଉଛି। ତ ଏବେ ଆଜିର ଲୁକ୍ ହେଉଛି ମୋର ଏଇଟା। ଓନିଟାକୁ ଏମିତି ପକାଇ ଦେଇଛି। ତ ଆଜିର ଲୁକ୍ ହେଉଛି ଏମିତି। ତ ଆଜିର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ଆମେ କିଛି ସେଲିବ୍ରେସନ୍ କରିପାରିଲୁନି। ଆପଣମାନେ ଜାଣିଥିବେ କାଲି ନୂଆ ବର୍ଷରେ ଆମ ସାଙ୍ଗରେ କ'ଣ ହେଲା। ତ ସେଇଥିପାଇଁ ଆମେ କିଛି କାଲି ସେଲିବ୍ରେସନ୍ କରିଥାନ୍ତୁ, ଯେହେତୁ ଆମର ବାଣ ଫୁଟେଇବା ସାଙ୍ଗେ ସାଙ୍ଗେ ଆମର ସବୁ ଢୁଢା ହେଇଗଲା ବୋଲି ଆମେ ସେଇଥିପାଇଁ ଆଉ କିଛି ଡ୍ୟାନ୍ସ ଫ୍ୟାନ୍ସ କଲୁନି। ତ ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ନା କି? ତ ଫ୍ରେଣ୍ଡସ୍, ଆଜିର ଲୁକ୍ଟା, ମାନେ ମୋ ଲୁକ୍ଟା ଆଜିର କେମିତି ଆପଣଙ୍କୁ ଲାଗୁଛି ମୋତେ ନିଶ୍ଚୟ ଜଣାଇବେ, କାହିଁକିନା ଟିକେ ମେହନତ ଲାଗୁଛି ସଜେଇ ହେବା ପାଇଁ ନା, ସେଇଥିପାଇଁ। ତ ଚୁଟି ଛାଡ଼ିଥିଲି, ଚୁଟିକୁ ପାରି ଦେଇଛି, ମୁଁ ପାରି ଦେଇଛି, ଠେକୁ ପାରି ଦେଇଛି ମୁଁ। ଆଉ ଏବେ ଘରକୁ ଯିବି, ପକୁଡ଼ି ବନେଇବାର ଅଛି, ନହେଲେ ବାପା ଚଢ଼େଇବେ। ତ ଚାଲ ଯିବା, ମେକଅପ୍ ଫେକଅପ୍ ଉତାରି ଦେବା, ପକୁଡ଼ି ବନେଇବା। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ମେକଅପ୍ରେ ମୁଁ ଭଲ ଦେଖାଯାଉଛି ନା ବିନା ମେକଅପ୍ରେ? ତ ସେଇ ଅନୁସାରେ ମୁଁ ମେକଅପ୍ ନେଇକି ବ୍ଲଗ୍ ବନେଇବି, ନହେଲେ ମେକଅପ୍ ନ ନେଇକି ବ୍ଲଗ୍ ବନେଇବି। ତ ଏବେ ମୁଁ ଯାଉଛି ଘରକୁ, ଆପଣଙ୍କ ସାଙ୍ଗରେ ଘରେ ଦେଖାହେଉଛି। ଏବେ ବୋଉ ଦେବ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ଆଜି ନ୍ୟୁ ଇୟର୍ ଏଇଥିପାଇଁ ଆମେ ମନ୍ଦିର ଯାଇପାରିଲୁନି ଯେ ଆଜି ମନ୍ଦିର ଯାଇଥାନ୍ତୁ, ଆମର ପ୍ଲାନିଂ ଥିଲା, ମନ୍ଦିର ଗଲୁନି ଏଇଥିପାଇଁ ଯେ ମନ୍ଦିରରେ ବହୁତ ହି ମାନେ ପୋଲିସ ଜଗୁଥିଲେ, ସେମାନେ ଏତେ ଭିଡ଼ ହେବା ପାଇଁ ଆଲାଉ କରୁନଥିଲେ। ତ ଆମେ ଭାବିଲୁ ଭଗବାନଙ୍କୁ ମନରେ ଡାକିଦେବା, କ'ଣ ପାଇଁ ଯିବା ସେଇଥିପାଇଁ।
ଏଇଟା ଆମର ଜଣେ ଦେଇଛନ୍ତି ପଡ଼ୋଶୀ।
ହଁ, ପଡ଼ୋଶୀ ଜଣେ ଦେଇଛନ୍ତି ଆରିସା ପିଠା। ନ୍ୟୁ ଇୟର୍ରେ ଟିକେ ମୁହଁ ମିଠା କରିଦେବାଟା ବି ଭଲ ଏଇଟା ଆପଣମାନଙ୍କ ପାଇଁ। ତ ମୁଁ ଟେଷ୍ଟ କରି କହିଦେଉଛି। ବହୁତ ଟେଷ୍ଟି ହେଇଛି। ଯାଇ ନ୍ୟୁ ଇୟର୍ ତ ମିଠା ହେଇଗଲା ଟିକେ ମୁହଁ। ତ ଆପଣମାନେ, ମୁଁ ଏଇଥିପାଇଁ ମନ୍ଦିର ଯାଇପାରିଲିନି ଯେ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଯାଇପାରିଲୁନି। ଆଉ ଯାଇଥାନ୍ତୁ, ପ୍ରୋଗ୍ରାମ୍ ଥିଲା, ପୋଲିସ ବି ଜଗୁଥିଲେ, ସେଇ ଯୋଗୁଁ ଗଲୁନି। ତ ଆଉ କେବେ ଯିବୁ ହାରି ନା ତାରିଣୀ? ୟାର ବି ଇଚ୍ଛା ଥିଲା, ମୋର ବି ହେଲା, ଆମେ ଯାଇପାରିଲୁନି। ବୋଉ ଏବେ ଦେଉଛି ସନ୍ଧ୍ୟା, ମୁଁ ଯାଉଛି ପକୁଡ଼ି ଫକୁଡ଼ି ଛଣା ହେବ, ପକୁଡ଼ି ଛଣା ହେବ। ଏବେ 5ଟା 15 ଟାଇମ୍ ହେଲାଣି। ବୋଉ ହାଇ କରିଦେ, ହାପି ନ୍ୟୁ ଇୟର୍ କହ, ହାପି ନ୍ୟୁ ଇୟର୍ କହୁନୁ।
Happy new year.
ଆଉ ଥରେ।
Happy new year.
କହ, ମୋ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ମୋ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ହଉ, ମୋ ବୋଉ ଯାହା କହିଲେ ଆପଣମାନେ ସେଇଆ କରିଦେବେ, ହେଲା? ତ ମୋ ବୋଉ କଥା ରଖନ୍ତୁ, ସେ ତମକୁ ହାପି ନ୍ୟୁ ଇୟର୍ କହିଛି।
ନୂତନ ବର୍ଷର ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।
ହଁ, ହାର୍ଦ୍ଦିକ ଅଭିନନ୍ଦନ।
ହଉ।
କେତେ କୋଉଠି ତ କହୁଛୁ କହିଲ।
ତ ଆପଣଙ୍କର ବର୍ଷଟା ଯାକ ମଙ୍ଗଳମୟ, ସୁଖମୟ ସବୁକିଛି ହେଇଯାଉ। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଏତିକି କହିବି, ଆଉ କିଛି ମାଗିପାରିବିନି ଆପଣଙ୍କଠୁ। ତ ଏବେ ମୁଁ ମେକଅପ୍ ବାହାର କରିଦେବି, କାହିଁକିନା ମୋତେ ବେଶୀ ମେକଅପ୍ ଭଲ ଲାଗେନି। ଆମ ମୁହଁରେ ତ ଜାଣିଛନ୍ତି ଆପଣମାନେ ପିମ୍ପଲ୍ସ ହେଇଛି, ତାକୁ ବାହାର କରିବା ପାଇଁ ଆପଣଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି ମୋତେ ତ କୁହନ୍ତୁ। ତ ମୋ ପାଖରେ କିଛି ଆଇଡ଼ିଆ ନାହିଁ, ବହୁତ କିଛି ଟ୍ରାଏ କରିସାରିଲିଣି ହେଲେ ଯାଉନି। ତ ମେକଅପ୍ ବାହାର କରିସାରିଲା ପରେ ଆପଣଙ୍କ ସାଙ୍ଗରେ ନିଶ୍ଚୟ କଥା। ତ ଏବେ ଟାଇମ୍ ହେଇଛି ଦେଖନ୍ତୁ, 7ଟା 20 ଟାଇମ୍ ହେଇଛି। ବୋଉ ଏଠି ଆମର ଶୋଇଛି, ତାରିଣୀ ବୋଉ ପାଖରେ କ'ଣ କେଜାଣି କରୁଛି, ବହି ଖାତା ତାର ଏଠି ପଡ଼ିଛି। ଆଉ ମୁଁ ପକୁଡ଼ି ବନେଇବା ପାଇଁ ସବୁ କିଛି ଆମର ପ୍ରସ୍ତୁତି ହେଇସାରିଲାଣି।
କିସ୍।
ଏଥିରେ ଦେଖନ୍ତୁ, ମୁଁ ବନ୍ଧାକୋବି ଆଉ ପିଆଜ, ଲଙ୍କା ଆଉ ଟିକେ ମସଲା ଗୁଣ୍ଡ, ଧନିଆ ପତ୍ର, ମେଥି ପତ୍ର,
ପକେଇକି, ବେସନ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଲୁଣ ହଳଦୀ ପକେଇକି ଟିକେ ଜିରା ଗୁଣ୍ଡ ପକେଇଛି, ଗୋଳେଇ ଦେଇଛି। ଏବେ ମୁଁ ଛାଣିବି ୟାକୁ। ଝିଅ ବାହାରେ କଡ଼େଇ ଚୁଲି ଲଗେଇ ଦେଲାଣି। କଡ଼େଇ ବସେଇବୁ, ତେଲ ଗରମ ହେଲେ ଛାଣିବୁ। ବାପା ଯାଇଛନ୍ତି ପାମ୍ପଡ଼ ଆଣିବେ ବୋଲି। ତ ଆଜି ଆମର ନୂଆ ବର୍ଷର ସ୍ପେଶାଲ ହେଉଛି ବନ୍ଧାକୋବି ପକୁଡ଼ି, କାହିଁକିନା ଆଜି ଶନିବାର, ଆଇଁଷ କେହି ଖାଇବେନି ଆମ ଘରେ। କାଲି ବି ଅମାବାସ୍ୟା, କାଲି ଆଇଁଷ ହେବନି। ଶୁକ୍ରବାର ମୋ ବୋଉ ଆଇଁଷ ଖାଉନଥିଲା ଗତକାଲି। ଆଉ ଆଜି ସ୍ପେଶାଲ ହେଉଛି ବନ୍ଧାକୋବି ପକୁଡ଼ି। ଆଉ ତ ଏବେ ପକୁଡ଼ି ବନେଇବା ପାଇଁ ଏଠି ଚୁଲି ଜାଳୁଛି ବସିକି, କଡ଼େଇରେ ତେଲ ଗରମ କଲେଣି। ଏଠି ରହିଲା ସବୁ ଜିନିଷ, ଏମିତି ଦେଖାଯାଉଛି। ଗୋଟେ ପାମ୍ପଡ଼ ଆସିଛି, ଛଣା ହେବ ପାଣି।
ନାନୀ
ଏବେ ଆମେ ଦେଖିନେବା ତେଲ ଗରମ ହେଲା ନା ନାହିଁ। ଗୋଟେ ଶଙ୍କନଳିଟେ ନହେଲେ ପାମ୍ପଡ଼ଟେ ପକାଇ ଦେଉଛି। ତ ଶଙ୍କନଳିଟେ ପକେଇଛି, ତେଲ ତାତିନି ପର୍ଯ୍ୟନ୍ତ। ତ ଏଇଟା ହେଉଛି ଜାଲି ପାମ୍ପଡ଼, ଏଥିରୁ ଗୋଟେ ପକେଇଦେଲି।
ଫାଷ୍ଟରେ ଟିକେ ଏମିତି ହବ ଆଉ ନୁ।
ତ ଆମ ତେଲ ଏବେ ତାତିଗଲାଣି ବୋଧେ।
ଏଇଟା ଟିକେ ଭଲସେ ଦାବ, ଏଇଟା ଜାଲିଟା ହେଲାନି।
ଏଠି ଚୁଲି ଜାଳୁଛି, ଲାଇଟ୍ ପଡ଼ିବ ବୋଲି ଟର୍ଚ ପକେଇଛୁ। ହେ ଲାଇଟ୍ଟା ଏତେ ଖାସ୍ ଦେଖାଯାଉନି।
ଟର୍ଚଟା ଧରି ପକଉଛି, ଦେଖାଯାଉନି ଭଲସେ।
ତ ଏବେ ମୁଁ ପାମ୍ପଡ଼ ଆଉ ଯେଉଁ ଜାଲି ପାମ୍ପଡ଼ ଆଉ ଶଙ୍କନଳିରୁ ଟିକେ ଚୁଲିରେ ପକେଇଦେବି, କାହିଁକିନା କୁହନ୍ତି ଚୁଲିରେ ଯାହା ବି କର, ଫାଷ୍ଟ ଜିନିଷଟା ଚୁଲିରେ ପକେଇଦେବା କଥା। ଆଜି ଯେଉଁ ଆମେ ପକୁଡ଼ି ବନେଇବୁ, ଏଇ ଯେଉଁ ବନ୍ଧାକୋବିଟା ହେଉଛି ଆମ ବାରି ବନ୍ଧାକୋବି, ବାରିରେ ହେଇଥିଲା। ଆଜି ଫାଷ୍ଟ ଟାଇମ୍, ଫାଷ୍ଟ ଥର କି ତୋଳା ହେଇଛି ବାରିରୁ, ମାନେ ବଇନି ହେଲା ନୂଆ ବର୍ଷରେ। ତ ଏଇଟା ହେଉଛି ଆମ ବାରି ବନ୍ଧାକୋବି। ଏବେ ଆମେ କଡ଼େଇରେ ପକେଇବା। ତ ଆପଣଙ୍କର ଆଜି ନୂଆ ବର୍ଷରେ କ'ଣ ଘରେ ବନେଇଛନ୍ତି? ତ ଆପଣଙ୍କର ଆଜି ନୂଆ ବର୍ଷରେ କ'ଣ ଘରେ ବନେଇଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆମର ତ ପକୁଡ଼ି, ତ ଦେଖନ୍ତୁ, ଏଇଠି ଆମର ପକୁଡ଼ି ଗରମ ଗରମ ଏଇନା ମୁଁ ବାହାର କରିବି। ଆଉ ଏଇଠି ତଳେ ଗୋଟେ କରିକି ରଖିଛି, ଛୋଟ ଛୋଟ ସାଇଜ୍ର ବନେଇଛି, କାହିଁକିନା ଜଲ୍ଦି ସିଝିଯିବ ବନ୍ଧାକୋବିଟା। ଏବେ ୟାକୁ ଏମିତି ଦେଇଦେବି ଧରିବା ପାଇଁ, ସେ ତେଲ ଛଡ଼େଇବ।
ତ ଏବେ ଆମ ପକୁଡ଼ି କରା ସରି ଆସିଲାଣି। ବାପାଙ୍କୁ ଆମେ ଘରେ ଦେଇ ଦେଇଛୁ, ସେ ଯେଉଁ ସକ୍ସରେ ମଡ଼େଇ ମଡ଼େଇ ଖାଉଛନ୍ତି। ଏଥିରେ ଏବେ ତେଲ ବଢ଼ିଆ ଛାଡ଼ି ଯାଇଛି, ସେଠି ଏବେ ପକେଇଦେଲା।
ତାରିଣୀ, ତତେ ଦେବି ପକୁଡ଼ି, ଖାଇବୁ? ନଉନୁ, ଗୋଟେ ଟେଷ୍ଟ କଲୁ, କେମିତି ହେଇଛି, କେମିତି ଲାଗୁଛି? ଭଲ ଲାଗୁଛି। ନୂଆ ବର୍ଷ ଆଜି କେମିତି କଟିଲା?
ଦୁଃଖରେ। କିଏ ମାଇଲା କି ଦୁଃଖରେ କଟିଲା।
ତ ଫାଇନାଲି ଆମ ପକୁଡ଼ି କରା ସରିଲା। ଏତିକି ସମୟରେ ପକୁଡ଼ି ହେଇଛି, ଆପଣମାନେ ଦେଖିନିଅନ୍ତୁ। ଏବେ ମୁଁ ଛାଣିବି ପାମ୍ପଡ଼।
ଆପଣ ଜୀବନରେ ଏମିତିଆ ପାମ୍ପଡ଼ କେବେ ଛଣା ଖାଇଛନ୍ତି ନା ନାହିଁ, କମେଣ୍ଟ କରି କହିବେ। ଦେଖିବେ ଏଇଟା ଏଇନା କେତେ ଜୋରସେ ଫୁଲିବ। ଏଇଟା ଏତିକି ଫୁଲିଲା, ମୁଁ ତ ଭାବିଥିଲି ବହୁତ ମାନେ ବଡ଼ଟେ ଫୁଲିବ ବୋଲିକି।
ମୁଁ ପକେଇବି ଯୋଡ଼େ ଯୋଡ଼େ। ଗ୍ରୀନ୍ କଲରଟା ଗୋଟେ ଆଇଥିଲା ନା କ'ଣ? ଗ୍ରୀନ୍ କଲରଟା ବେଶୀ।
ଏମିତି ଧୀରେ ପକେଇଦେବା। ଚୁଲି ଜାଳି। ପାମ୍ପଡ଼ ଛାଣିଲେ, ପାମ୍ପଡ଼ ଛାଣ, ଶଙ୍କନଳି ଛାଣ, ଯାହା ଛାଣ, ଏଥିରୁ ତେଲ ଛାଡ଼ିବା ନିହାତି। ଅଛନ୍ତି।
ଆମର ଆଉ ଗୋଟେ ପ୍ରକାରିଆ ପାମ୍ପଡ଼ ବସା ହେଇଛି।
ଗଲା, କ'ଣ ହେଲା? ପାଉଁଶ ସବୁ ଖାଇବ।
ଦେଖନ୍ତୁ କେତେ ତେଲ ଥିଲା, ସବୁ ତେଲ ପାମ୍ପଡ଼ରେ, ସେଇ ଯେଉଁ ଇଏ ପାମ୍ପଡ଼ ଶୋଷି ନେଲା।
ଆମର ପାମ୍ପଡ଼ ଆଉ ମାନେ ପାମ୍ପଡ଼ ନୁହଁ, ଜାଲି ପାମ୍ପଡ଼ ଆଉ ଶଙ୍କନଳି ଛଣା ସରିଗଲା। ଏବେ ଆମେ ଏଥିରେ ବାପା କହିକି ଯାଇଥିଲେ ପାମ୍ପଡ଼ରେ ଟିକେ ଲଙ୍କାଗୁଣ୍ଡ।
ଆପଣ ବି ଏମିତି ଟେଷ୍ଟି ମିଷ୍ଟି କରି ଖାଇପାରିବେ।
ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ, ନହେଲେ ବେଶୀ ପୋଡ଼ିବ। ଆଉ ଟିକେ ଜିରା ଗୁଣ୍ଡ, ଏତିକି ଟିକେ ଏମିତି ଜିରା ଗୁଣ୍ଡ ପକେଇଦେବା ଏଥିରେ।
ଆପଣ ନିଶ୍ଚୟ ମାନେ ଏମିତି ମସଲା ପକେଇକି ନିଶ୍ଚୟ ପାମ୍ପଡ଼ଟାକୁ ଖାଇବେ।
ଆଉ ଟିକେ ବ୍ଲାକ୍ ସଲ୍ଟ, ମାନେ କଳା ଲୁଣ, ଏତିକି ଟିକେ ପକେଇଦେବା। ଏବେ ୟାକୁ ଏମିତି ଆମେ ମିକ୍ସ କରିନେବା।
ଏଠି ବସିଛି। ତ ଏବେ ମୁଁ ପାମ୍ପଡ଼ରେ ଭଲକି ମସଲା ମିକ୍ସ କରିସାରିଲିଣି। ଏ ପାମ୍ପଡ଼ ନୁହଁ ତ ଶଙ୍କନଳିରେ, ମୁଁ ପାମ୍ପଡ଼ରେ ମୁଁ ଏବେ ଏମିତି ଆଙ୍ଗୁଠିରେ ଭର୍ତ୍ତି ଶଙ୍କନଳିକି। ୟାକୁ ପଶୁନି, ଖାଇବି ଶଙ୍କନଳି। ଏଇଟା 2, 3, 4। ଶଙ୍କନଳି କି ଖାଇବ ଶଙ୍କନଳି। ତ ଏମିତି ଶଙ୍କନଳି ଖାଇବାରେ ଯେଉଁ ମଜା, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ଶଙ୍କନଳି ଖାଉଛି, ଆପଣଙ୍କ ସାଙ୍ଗରେ ଖାଇସାରିଲା ପରେ କଥା ହେବି। ଆଉ ଜଣେ ମ୍ୟାଡ଼ାମ୍। ଏବେ ଟାଇମ୍ ହେଇଛି 8:50। ମୁଁ ଶଙ୍କନଳି ଖାଇସାରିଲିଣି। ଏଠି ଏମାନେ ଦୁଇ ଜଣ ଯାକ ବସିକି ଶଙ୍କନଳି ଖାଉଛନ୍ତି। ବହୁତ ଶଙ୍କନଳି ଖାଇସାରିଲେଣି। ବାପା ଯାଇଛନ୍ତି, ତାଙ୍କର କିଏ ସାଙ୍ଗ ଡାକିଲେ ବାହାରକୁ, ତ ସେ ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ତାଙ୍କୁ ଅପେକ୍ଷା କରିଛୁ। ତ ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି, ତାପରେ ଭ୍ଲଗ୍ ଷ୍ଟାର୍ଟ କରିବି। ଏବେ ବାପା ବୋଉ ତାଙ୍କର ଖିଆପିଆ କରିସାରିଲେଣି, କାହିଁକିନା ବାପା ସାଙ୍ଗେ ସାଙ୍ଗେ ଆସିଲେ ଭାରି। ମୁଁ ସେତେବେଳୁ ମାଉସୀ ସାଙ୍ଗରେ ଫୋନ୍ରେ କଥା ହେଉଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ବାପା ବୋଉ ତାଙ୍କର ଖାଇଥିଲେ, କାହିଁକିନା ତାଙ୍କୁ ଭୋକ ହେଉଥିଲା। ସେ ତାଙ୍କର ପକୁଡ଼ି ଆଉ ପାମ୍ପଡ଼, ମାନେ ନଳି ଆଉ ଜାଲି ପାମ୍ପଡ଼ ସେ ଖାଇଦେଲେ। ଆଉ ଏବେ ଆମେ ଖାଉଛୁ ଭାତ। ଭାତ ଖାଇବା ପାଇଁ ମୁଁ ପ୍ରେସରରେ ଆଳୁ 2ଟା ଆଉ ବାଇଗଣଟେ ସିଝେଇ ଦେଇଥିଲି। ଆଳୁ ବାଇଗଣ ସିଝା, ରସୁଣ ବି ସିଝେଇ ଦେଇଥିଲି ଏଥିରେ ପିଆଜଟେ କାଟିକି। ତ ଏଥିରେ ଆମେ ସବୁ ଖାଇବୁ। ତ ଏଇଠି ସେମାନେ ଚକଟା ଚକଟି କରୁଛନ୍ତି, ଦେଖନ୍ତୁ। ଆମେ ଆଜି ରାତିରେ ପଖାଳ ଭାତ ଖାଇବୁ ନୂଆ ବର୍ଷରେ। ଓହୋ, ପଖାଳ ଖାଇବାର ଯେଉଁ ମଜା ଶୀତ ଦିନେ, ବହୁତ ମଜା ଆସିଯିବ। ଏଠି ଏମାନେ ଭଲ କି ପାଗ କରୁଛନ୍ତି। ଇଏ ରହିଲା। ଆଉ ଏଇଟା ହେଉଛି କୁକୁଡ଼ାମାନଙ୍କର ପକୁଡ଼ି, ପିଆଜ, ଆଳୁ ଚୋପା। ଆଉ ଏଇଟା ଝିଅ ଖାଇବ ପକୁଡ଼ି, ମୁଁ ଏଥିରେ କୁକୁଡ଼ାମାନଙ୍କୁ ଭାତ ଦେବି ଖାଇବା ପାଇଁ। ତ ଏଇଟା ହେଉଛି ଆମର ଆଳୁ ସିଝା। ଏବେ ଆମେ ସମସ୍ତେ ଖାଇବୁ। କେମିତି ଲାଗୁଛି? ତ ମୁଁ ଆପଣଙ୍କ ସାଙ୍ଗରେ ଖାଇସାରିଲା ପରେ କଥା ହେବି। ଖାଇସାରିଲା ପରେ ମୋର ବହୁତ ବି କାମ ଅଛି, ମୁଁ କାମ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଟାଇମ୍ ହେଇଛି 11:25। ଆମର ଏବେ ସବୁ କାମ ସରିଲା। ସେ ଏବେ ଲାଇଟ୍ ଲିଭେଇବ। ଆମେ ଇଲେକ୍ଟ୍ରିକ୍ ସେଭିଂ କରୁଛୁ, ଆମେ ଲାଇଟ୍ ଲିଭେଇ ଦେଲୁ। ଏବେ ସେ କବାଟ ଦେଇଦେବ। ଆମେ ଏଠି ସବୁ ପାରାପୁରି କରିସାରିଲୁଣି ଶୋଇବୁ ବୋଲି। କବାଟ ଦେଇଦେଲା। ତାରିଣୀ ତାର ପୋଜିସନ୍ ନେଲେଣି, ଶୋଇବା ପୋଜିସନ୍। ସିଏ ବି ଶୋଇବା ପୋଜିସନ୍ ନେବେ ନା। ତ ଏମିତି ଥିଲା ଆମର ଆଜି କିଛି ନୂଆ ବର୍ଷ ସେଲିବ୍ରେସନ୍। ତ ଏଇଟା ପୁରା ସିମ୍ପଲ୍ ନା, କିଛି ମौज ମସ୍ତି ନାହିଁ। ହୁଏତ ଭଲ ବାର ଥିଲେ ଆଇଁଷ ହେଇଥାନ୍ତା, ତ ଭଲ ବାର ଯେହେତୁ ନଥିଲା ଆଇଁଷ ହେଲାନି। ତ ଆପଣ କେମିତି ନୂଆ ବର୍ଷ ସେଲିବ୍ରେସନ୍ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କ'ଣ କହିବି ଆପଣମାନଙ୍କୁ? ତ ଆପଣମାନେ ଆଶା କରୁଛି ନୂଆ ବର୍ଷ ମାନେ ପୁରୁଣା ବର୍ଷକୁ ବିଦାୟ ଦେଇକି ଯେତେ ସବୁ ରାଗ ଅଭିମାନକୁ ବି ସବୁ ଭୁଲି ଯାଇଥିବେ। ନୂଆ ବର୍ଷରେ ସବୁ କିଛି ନୂଆ କି ଷ୍ଟାର୍ଟ କରନ୍ତୁ, ସବୁ କିଛି ଭଲ ହେବ। ଆଉ କିଛି ମୁଁ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଆପଣମାନଙ୍କୁ ଆଜି ଆମ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବା ପାଇଁ କେବେ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ତ ଲାଇକ୍ ସେୟାର ବି କରିଦେବେ। ସେୟାର ଫ୍ରେଣ୍ଡମାନଙ୍କୁ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ମୋ ଭିଡ଼ିଓକୁ ମୋଟିଭେଟ୍ କରନ୍ତୁ, ମୁଁ ଆହୁରି ବି ମାନେ ଭ୍ଲଗ୍ ଅପଲୋଡ଼ କରେ। କାହିଁକିନା ତାରିଣୀର ୱାନ୍ ଡେ ଆଉ ରହିଲା ଛୁଟି, ତାପରଠୁ ସେ ସ୍କୁଲ ଯିବାରେ ମୋତେ ଏବେ ଟିକେ ପ୍ରୋବ୍ଲେମ୍ ହେଇଯିବ ଭିଡ଼ିଓ ବନେଇବା ପାଇଁ। ତଥାପି ବି ସବୁ ପ୍ରୋବ୍ଲେମ୍ ପରେ ବି ଆମେ ଭିଡ଼ିଓ ବନେଇବୁ। ତ ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, କମେଣ୍ଟ ତ ବହୁତ ସାରା କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟର ଆବଶ୍ୟକ ଆମକୁ ବହୁତ ଅଛି। ତ good night, bye bye and happy new year. ଆଉ ଅଧଘଣ୍ଟେ ଟାଇମ୍ ରହିଲା ନୂଆ ବର୍ଷ। ଏମିତି ଚାଲିବ ମାସ, ମାନେ ମାସ ଯିବ, ମାସ ଯିବ, ଫେର ଏମିତି ଯିବ, ଫେର ଆର ବର୍ଷ ନୂଆ ବର୍ଷ ଆସିବ। ତ ହାପି ନ୍ୟୁ ଇୟର୍, ବାଏ। ତାରୁ ଶୋଇଲାଣି, ଚାରୁ ବି ଶୋଇଲାଣି। ମୁଁ ରହିଲି ଏଠି, ବୁଝୁଛି ଭିଡ଼ିଓ ଏଡ଼ିଟିଂ।